ଚାଷୀଙ୍କର ପିଛା ଛାଡ଼ୁନାହିଁ ସମସ୍ୟା। କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆଉ ଏବେ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି ଚକଡ଼ା ପୋକ। ଏ ପୋକ ଲାଗି ଝାରସୁଗୁଡ଼ା ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି।
ଧାନ କ୍ଷେତରେ ସାଲୁବାଲୁ ଚକଡା ପୋକ। ଏହାର ପ୍ରଭାବରେ ଏବେ ଧାନ ତ ଦୂରର କଥା, ଆଉ ପାଳ ମଧ୍ୟ ବାହାରିବ ନାହିଁ। ଗୋଟିଏ କି 2 ଏକର ନୁହେଁ, ଶହ ଶହ ଏକର ଜମିର ଧାନ ଚାଷ ଏବେ ଚକଡା ଓ ନଳି ପୋକ ପ୍ରଭାବରେ ଏଭଳି ଅବସ୍ଥାକୁ ଆସିଯାଇଛି। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର, କୋଲାବିରା, ଲାଇକେରା, କିର୍ମିରା, ଝାରସୁଗୁଡ଼ା ବ୍ଲକ ଅଞ୍ଚଳର। ଧାର କରଜ କରି ଚାଷବାସ କରିଥିଲା ଚାଷୀ। ହେଲେ ଠିକଣା ସମୟରେ ଏବେ ସୁନାର ଫସଲକୁ ଉଜାଡ଼ି ଦେଲା ଚକଡ଼ା ଓ ନଳି ପୋକ। ଚାଷର ଏଭଳି ଅବସ୍ଥା ଦେଖି ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଅମଳର ଆଶା ଛାଡ଼ି ଦେଇଥିବା ଚାଷୀ ଆଗକୁ କିପରି ପରିବାର ଚଳାଇବ, ସେ ନେଇ ଚିନ୍ତାରେ ପଡ଼ିଛି।
ଚକଡ଼ା ପୋକ ଆଜ୍ଞା, ଆମର ପଞ୍ଚାୟତ ସାରା ସବୁ ଫାଲି ଚକଡ଼ା ପୋକ ଲାଗିଛେ। ଆଉ ବହୁତ କ୍ଷେତ ଚାଷୀମାନେ ପୁରା ହଦର୍ଜିଆ ହେଇଗଲେ, ଏଇଟା ହେଇଗଲେନ। ଆଉ ଇନକମ୍ ଆଜ୍ଞା ସେଥିରେ ଧାନ ଯେନ୍ 25,000, 30,000 ଏକରକ ଖର୍ଚ୍ଚା କରୁଛନ୍, କିନ୍ତୁ ପୋଲ୍ ସବୁ ହେଇଗଲାନ। ପୋକ ଖାଇକିରି ସବୁ ଧାନ ପୋକ କରିଦେଲେନ। ଫୁଟଲା ଧାନକେ ଚକଡ଼ା ପୋକ ଲାଗୁଛେ। ଯେନ୍ମାନେ ଚାଷୀ ଏଛିନି ଅମଲ କରବାର୍ ଟାଇମ୍, ଧାନ ଦାବାର୍ ଟାଇମ୍ ସେ ଦେଖୁଛେ ତାର୍ ଚାଷ ସେ ପୋଲ୍ ହିଁ ଆଏବା। ତାମାନେ ସେ ଯେନ୍ ପଇସା ଇନଭେଷ୍ଟ କରିଛେ, ସେ ଗୁଟେ ପଇସା ନି ପାଏ, ଟୋଟାଲ୍ ପୋଲ୍। ତାର୍ କ୍ଷତିପୂରଣ ସରକାର ଦଉ।
ତ ଲାଗୁଛେ ଆଜ୍ଞା, ପୁରା ଜାଗା ଜାଗା ହେଇକିରି, ମାନେ 1 ଡିସମିଲ୍, 2 ଡିସମିଲ୍ ଏନ୍ତା ଜାଗା ଯେନେ ଖେତେ ଲାଗଲା, ପୁରା ଶେଷ ହେଇଯାଉଛେ। ପୁରା ଏନ୍ତା ଟାମଡ଼ି ଦେଲେ ପୁରା ଖାର୍ ହେଲା ଏନ୍ତା ହେଇଯାଉଛେ। ଆଉ ଏଥିରେ କଥା କାଣା କି ଠିକ୍ ଟାଇମ୍ରେ ଆମେ ଔଷଧ କଷା ପାଇ ନାଇଁ ପାରବାର୍, ଠିକ୍ ଔଷଧ ବି ନାଇଁ ମିଲବାର୍, ତ ସେଥିର୍ଲାଗି ଆମେ ଅସୁବିଧା ଭୋଗ କରୁଛୁଁ।
ନଳି ପୋକ ଧାନ କେଣ୍ଡାର ତଳ ଭାଗକୁ କାଟି ଦେଉଥିବାରୁ ଧାନ କେଣ୍ଡା ଛିଡ଼ି ତଳେ ପଡ଼ିଯାଉଛି। ଚକଡ଼ା ପୋକ ଏବଂ ନଳି ପୋକ ବିଷୟରେ ଚାଷୀ ଓ କୃଷକ ସାଥୀ ଜାଣିପାରି କୃଷି ବିଭାଗର ଅଧିକାରୀଙ୍କୁ ଖବର ଦେଉଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ ଅନୁସାରେ ଔଷଧ ଦେବା ପୂର୍ବରୁ ପୋକ ଧାନ ଫସଲ ନଷ୍ଟ କରିଦେଉଛନ୍ତି। ଚକଡ଼ା ଏବଂ ନଳି ପୋକ ଡରରେ ଏବେ ଚାଷୀମାନେ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଔଷଧ ବିଲରେ ସିଞ୍ଚନ କରୁଛନ୍ତି। ତେଣୁ କୃଷି ବିଭାଗ ଅଧିକାରୀ ବିଲକୁ ପହଞ୍ଚି ଯାଞ୍ଚ କରିବା ସହ ଆଗୁଆ ରୋଗପୋକ ପାଇଁ ଔଷଧ ଯୋଗାଇ ଦିଅନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି।
ଇ ଜିନିଷଟା ମୁଇଁ କୃଷକ ସାଥୀ ହିସାବରେ ମୋର୍ ଭିତରେ ଯାହା ବି ଅଛେ, ମୁଇଁ ସବୁ ମୋର୍ ବିଭାଗୀୟ ଅଧିକାରୀମାନଙ୍କୁ, VAW ମୁଇଁ ଫଟୋ ଘିଚିକିରି ଛାଡ଼ି ବି ଦେଇଛେଁ। ଆଉ ଅନ୍ the spot ଆସିକିରି ଯଦି ସେଟା ଭିଜିଟ୍ କରାଯାଏ ଆଉ ଚାଷୀକେ ଉପଯୁକ୍ତ ଯଦି ପର୍ଯ୍ୟାୟରେ ତାର କ୍ଷତିପୂରଣ ମିଲେ ସରକାର ତରଫରୁ, ଚାଷୀ ବହୁତ ପରିମାଣରେ ଖୁସି ହେବେ।
ଯେଉଁଟାକି ଆପଣ ସ୍କୋୟାର ମିଟରରେ ଯେତିକିଟି ଆମର ବୁଦା ସଂଖ୍ୟା ରହିବାର କଥା ସେତିକି ରଖିବେ। ସେତିକି ରଖିଲେ ଆମର ମୁଖ୍ୟ ଯେଉଁ ମାଟିଆ ଗୁଣ୍ଡି ପୋକଟା, ସେଇଟା ବିଶେଷ ଆଉ କ୍ଷତି କରିବ ନାହିଁ। ତେଣୁ ଆଗାମୀ ବର୍ଷମାନଙ୍କରେ ଆମେ ମଧ୍ୟ ତା ପାଇଁ ସଚେତନ ହେଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛୁ, ଯାହାଫଳରେ ଲୋକମାନେ ଏହି ପ୍ରକାର ଜ୍ଞାନକୌଶଳକୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି।
ଚକଡ଼ା ଓ ନଳି ପୋକ ପ୍ରଭାବରେ ଉଜୁଡ଼ି ଯାଉଛି ଶହ ଶହ ଏକର ଧାନ ଚାଷ। ଫସଲର ସୁରକ୍ଷା ପାଇଁ କୃଷି ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଲାଣି। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।